ପ୍ରଥମେ ବ୍ୟାଙ୍କିଂ ଚାକିରି କଲେ, କିନ୍ତୁ ପୂର୍ବରୁ ତାଙ୍କର ପର୍ବତ ଆରୋହଣ ପାଇଁ ଅନେକ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନକୁ ପୂରଣ ମଧ୍ୟ କଲେ। ଏଭରେଷ୍ଟ ଉପରେ ମଧ୍ୟ ଆପଣ ଚଢ଼ି ସାରିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ଏଭରେଷ୍ଟ ତ ଏଭରେଷ୍ଟ ଯାହାକୁ କୁହାଯାଏ ପୃଥିବୀର ସବୁଠୁ ବଡ଼ ଉଚ୍ଚତମ ଶୃଙ୍ଗ, ଯାହାକୁ ଆଶା ଥିଲା ମୋର ଦିନେ। ଏବଂ 2007ରେ ମୁଁ ଚାନ୍ସ ପାଇଥିଲି ଇଣ୍ଡିଆନ୍ ଟିମ୍ରେ ଯିବା ପାଇଁ ଏବଂ ଇଣ୍ଡିଆନ୍ ଟିମ୍ରେ ମୁଁ 2007ରେ ମୁଁ ନେପାଳ ସାଇଡ଼୍ ଆଡ଼ୁ ଆରୋହଣ କରି ଭାଗ ନେଲି ଏବଂ ଯାଇ ପହଞ୍ଚି ସେଠାରେ ଯାହା ଦେଖିଲି ଏଭରେଷ୍ଟର ସୌନ୍ଦର୍ଯ୍ୟ ଏବଂ ଏଭରେଷ୍ଟର ଯେଉଁ ଆଡ଼ଭେଞ୍ଚର, ତା କେବେ ମୁଁ ଜୀବନରେ ଭୁଲି ପାରିବିନି। ଏବଂ ଆଉ ସେଇ ଆଡ଼ଭେଞ୍ଚର ଲାଇଫ୍ରେ ଦେଖିଲି ବହୁତ ଅନ୍ୟନ୍ୟ ଟିମ୍ ମଧ୍ୟ ଥିଲେ ଆମ ସାଙ୍ଗରେ। ଇଂଲଣ୍ଡର ଟିମ୍ ଥିଲେ, ମାଲେସିଆ ଟିମ୍ ଥିଲେ ଏବଂ ସର୍ପା ଗ୍ରୁପ୍ ମଧ୍ୟ ଥିଲେ ଏବଂ ପାଞ୍ଚଟି ଟିମ୍ ଥିଲେ। ବହୁତ କଷ୍ଟରେ ଆମେ ଉପରକୁ ଯାଉଥାଉ, କିନ୍ତୁ ସେ କଷ୍ଟ ଆମେ ଅନୁଭବ କରୁନଥାଉ। କାହିଁକି ନା ଗୋଟେ ଆଗକୁ ନାମ କମେଇବାର ଅଛି, ନିଜର ଯେଉଁ ଭିତରେ ଥିଲା ଇଚ୍ଛା ଥିଲା, ସେ ଇଚ୍ଛାଟାକୁ ପୂରଣ କରିବାର ଥିଲା ମୋର, ସେଟା ସ୍କୋପ୍ ପାଇଛି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ସେ କଷ୍ଟଟା ଜଣାପଡ଼ୁନଥିଲା। ମୁଁ ମନାଲି ବୁଲିବା ପାଇଁ ଯାଇଥିଲି। ସେଟା ବରଫ ଦେଖିଥିଲି, ସୁନ୍ଦର ନ୍ୟାଚୁରାଲ୍ ସିନ୍ ସବୁ ଦେଖିଥିଲି 1980 ମସିହାରେ। ତାପରେ ଉପରକୁ ଚାହିଁ ଦେଖିଲି ପାହାଡ଼ ଉପରେ ବହୁତ ବରଫ ଭର୍ତ୍ତି ହେଇଛି, ତା ସୌନ୍ଦର୍ଯ୍ୟ ଆହୁରି ବହୁତ ୟାଠାରୁ ବହୁତ ଅଧିକା ଥିଲା। ତେଣୁ ମୋର ଇଚ୍ଛା ହେଲା ସେଇଠି କେମିତି ପହଞ୍ଚିବି। ମୁଁ ସେତେବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତଖତପୁର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲି। ମୁଁ ଆସି ପହଞ୍ଚି ମୋ କଲିଗମାନଙ୍କୁ ସବୁ କହିଲି। ସେ ମୋତେ ଜଣେ ରାଜକିଶୋର ଦାସ ଥିଲେ, ରାଜୁବାବୁ ଯାହାକୁ ଆମେ କହୁ, ସେ ମୋତେ କହିଲେ ଆପଣ ଯାଇପାରିବେ ଯଦି ମୁଁ ଗୋଟେ ରାସ୍ତା ଦେଖାଇଦେବି। ସେତେ Youth Hostels Association of India, New Delhi trekking program କରୁଥିଲା ହିମାଚଳରେ ଏବଂ ତାହା ଦ୍ୱାରା ମୁଁ ଆପ୍ଲାଏ କଲି ଏବଂ ସେମାନେ ମୋତେ ସ୍କୋପ୍ ଦେଲେ ଟ୍ରେକିଂରେ ଯିବା ପାଇଁ। ପ୍ରଥମ ଟ୍ରେକିଂ ମୁଁ କଲି ଖୋଲି ପାସ୍, ଯାହାର ଉଚ୍ଚତା ଥିଲା ନିୟର ଆବାଉଟ୍ 14,000 ଫୁଟ ଏବଂ ଇଜିଲି ସକ୍ସେସଫୁଲ୍ ହେଇଗଲି। ଏବଂ ସେଇଠାରୁ ମୁଁ ଜାଣିବାକୁ ପାଇଲି ଯେ ମନାଲିରେ ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟର ଗୋଟେ ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ସେଠାରେ ମୋତେ ଜଣେ ସେଠିକାର ସାଙ୍ଗ ବନ୍ଧୁ ସେ ମୋତେ କହିଲେ ଆପଣ ଏଠାରେ ଆଡ଼ମିସନ୍ ନେଇପାରିଲେ ଆପଣ ଆହୁରି ବହୁତ ଉପରକୁ ଯାଇପାରିବେ। ମୋର ତ ପ୍ରବଳ ଇଚ୍ଛା ଥିଲା। ବଡ଼ ଜିନିଷ ହେଉଛି ମଣିଷର ଇଚ୍ଛା ଶକ୍ତି, will power, ଯେଉଁଟାକି ମୋ ଇଚ୍ଛା ଶକ୍ତି ବହୁତ ଉପରକୁ ରହିଥିଲା। ତେଣୁ ମୁଁ ଯାଇ ସେଠାରେ ଆପ୍ଲିକେସନ୍ ଦେଲି ଏବଂ ବହୁତ ଶୀଘ୍ର ମଧ୍ୟ ମୋତେ ଆଡ଼ମିସନ୍ ମିଳିଗଲା। ଯେତେବେଳେ ଆମେ ବେସ୍ରୁ ଷ୍ଟାର୍ଟ କରି ଉପରକୁ ଗଲୁ, ଆମେ ମୋର ଗୋଟେ ଜାଗାରେ ପାଦ ସ୍ଲିପ୍ କରିଗଲା। ଆମେ ଗୋଟେ ରୋପ୍ରେ 5 ଜଣ ଏଙ୍ଗେଲ ହେଇଥାଉ ଏବଂ ମୁଁ ସ୍ଲିପ୍ କରିବା ପରେ ଫଲନ୍ କଲି, ମୋ ଗୋଡ଼ ବାଡ଼େଇ ହେଇଗଲା ଏବଂ ମୁଁ ଗୋଡ଼ ବାଡ଼େଇ ହେଲା ପରେ ସାଙ୍ଗେ ସାଙ୍ଗେ ଅନ୍ୟମାନେ ଏଙ୍କର କରିଦେଲେ ଆଇସେକ୍ ଦ୍ୱାରା। ତେଣୁ ମୁଁ ରହିଗଲି। ମୁଁ ତଥାପି ମୁଁ ଇଏ ହାରି ନଥିଲି, ମୁଁ ଭାବିନଥିଲି ମୋର କ'ଣ ହେଇଛି ନ ହେଇଛି। ପୁଣି ଉପରକୁ ଚଢ଼ିବା ପାଇଁ ଗଲି। ମୋତେ କୁହାହେଇଥିଲା କୌଣସି ଯଦି ଇଞ୍ଜୁରି ହେଇଥିବ କୁହନ୍ତୁ, ଆପଣଙ୍କୁ ରିଟର୍ଣ୍ଣ କରିବ। ଯଦିଓ ମୁଁ ସାମାନ୍ୟ ଇଞ୍ଜୁରି ହେଇଥିଲା, କିନ୍ତୁ ମୁଁ ସେଟାକୁ ଜଣାଇଲିନି, କାରଣ ମୋର ଇଚ୍ଛା ଶକ୍ତି ଏତେ ପ୍ରବଳ ଥିଲା ଯେ ମୁଁ ଆଗକୁ ଆଗକୁ ପୁଣି ବଢ଼ି ଚାଲିଲି।
ଆପଣଙ୍କୁ ଏଭରେଷ୍ଟ ଚଢ଼ିବା ପାଇଁ କେତେ ଦିନ ଲାଗିଲା, ପୁଣି ଫେରିବା ପାଇଁ କେତେ ଦିନ ଲାଗିଲା?
ଆମକୁ ଚଢ଼ିବା ପାଇଁ ଲାଗିଥିଲା 25 ଦିନ। ଫେରିବାଟା ବହୁତ ଶୀଘ୍ର ହେଇଯାଏ, କାହିଁକିନା ଆମେ ବହୁତ ରୋପ୍ ସେଟିଂ କରିଥାଏ, ଆମେ ସ୍ଲାଇଡ଼ିଂ କରିକି ପଳେଇ ଆସୁ ଏବଂ ଫେରିବା ବେଳକୁ ଆମେ 10-12 ଦିନ ଭିତରେ ବ୍ୟାକ୍ କରି ଆସିଲୁ। ଗୋଟେ ଟେଣ୍ଟ ଆମେ ଦୁଇ ଜଣ ପାର୍ଟନରସିପ୍ରେ କନୁ। ଖାଇବା ଜିନିଷ ଗୋଟେ ମୋର ରକ୍ସାକରେ ଭର୍ତ୍ତି କରିଥାଏ ଆମ ଦୁଇ ଜଣଙ୍କର ଏବଂ ମୋର ଇନଷ୍ଟ୍ରୁମେଣ୍ଟ, ମୋର ଇଏ ସବୁ ମେଡ଼ିସିନ ସବୁ ଯାହା ଯାହା ଥାଏ, ସେଫ୍ଟି ବେଲ୍ଟରେ ଆମର ସବୁ ଥାଏ, ମେଡ଼ିସିନ୍ସ ଆଦର୍ସ ଜିନିଷ କିଛି କିଛି ରହିଥାଏ ଏବଂ ତା ମୋର ପାର୍ଟନର ଖାଦ୍ୟ ମୋ ରେକ୍ସାକରେ ରଖିଥାଏ ଏବଂ ସିଏ ତା ରେକ୍ସାକରେ ଟେଣ୍ଟ ଏବଂ ତାର ନିଜର ଇକ୍ୱିପମେଣ୍ଟସ୍ ତାର ସବୁ ସବୁ ରଖିଥାଏ। ଏଇଭଳି ଆମ ଲୋଡ଼ ଫେରିରେ ସବୁ ଚାଲିଥାଏ ଏବଂ କିଛି ଆମ ରୋପ୍ ଥାଏ, ରୋପ୍ ମଧ୍ୟ ଆମେ କାନ୍ଧରେ ଲଗେଇକି ଚାଲିଥାଉ। ଛୋଟ ଛୋଟ ଫୋଲ୍ଡିଂ ସିଡ଼ି ଥାଏ, ତାକୁ ମଧ୍ୟ ଆମେ ଯେଉଁରେ ଆଇସ୍ କ୍ରେକ୍ ହେଇଥାଏ ସେଇଠି ସିଡ଼ି ପକାଇ ଆମେ ପାସ୍ କରୁ ଏବଂ ସେଗୁଡ଼ା ଫୋଲ୍ଡିଂ କରିକି ସେଗୁଡ଼ାକୁ ବହୁତ ଲାଇଟ୍ ସିଡ଼ି ସେଗୁଡ଼ାକୁ ମଧ୍ୟ ନେଇକି ଆମେ ଯାଇଥାଉ। ଏଗୁଡ଼ା ବହୁତ କିଛି ଥାଏ ଯେଉଁଟାକି ଆମେ ଲୋଡ଼ ଫେରିଂରେ ନେଇଥାଉ। ଆଉ ଖାଇବା ଜିନିଷ ଆମେ ଅପ୍ ଟୁ କିଛି କ୍ୟାମ୍ପ ପର୍ଯ୍ୟନ୍ତ, ସମିଟ୍ କ୍ୟାମ୍ପର ହେବା ଆଗରୁ ପର୍ଯ୍ୟନ୍ତ ଆମ ରୋଡ଼ ଫେରିରେ ଖାଇବା ମଧ୍ୟ ଆମେ ନେଇଥାଉ, ଅଳ୍ପ ଅଳ୍ପ ଖାଉ। ତାପରେ ଆମକୁ ସେମାନେ ଗଭର୍ଣ୍ଣମେଣ୍ଟର ଆମକୁ ଫୁଡ଼୍ ପ୍ୟାକେଟ୍ ଯେମିତି ବନ୍ୟା ବେଳେ ଲଞ୍ଚ କରାନ୍ତି, ବର୍ତ୍ତମାନ ହେଲିକପ୍ଟର ଦ୍ୱାରା ଏବଂ ଆମେ ତ ବହୁତ ଲେଟ୍ରେ ଯାଇଛୁ ନା, ବହୁତ ଆଗରୁ ତ କ୍ଲାଇମ୍ବର ସବୁ ଯାଇଥିଲେ। ତେଣୁ ସେମାନେ ଫୁଡ଼୍ ପ୍ୟାକେଟ୍ ଲଞ୍ଚ କ୍ୟାମ୍ପ ଅନୁସାରେ ପକାଇ ଦିଅନ୍ତି ହେଲିକପ୍ଟର ଦ୍ୱାରା ଏବଂ ସେଗୁଡ଼ାକ ମଧ୍ୟ ଆମେ ଷ୍ଟକ୍ କରିକି ରଖିଥାଉ ଯଦି ୱେଦର ଠିକ୍ ରହିଲା। ଯଦି ୱେଦର ଠିକ୍ ନ ରହିଲା ତାହେଲେ ସେଇଟାକୁ ମଧ୍ୟ ଅଳ୍ପ ଅଳ୍ପ କରି ଖାଇକି ଆମେ ରହିବା ପାଇଁ ଚେଷ୍ଟା କରୁ।
ଆଜି ଆମେ ଯେ ଏଇଠି ଦେଖିଲେ ଯେ ପ୍ରସନ୍ନ ସାର୍ ଆସିଲେ, ତାଙ୍କଠୁ ଆମେ ବହୁତ କିଛି ମାନେ ଶିଖିଲୁ।
ଯେ ହେଉଛୁ ଯାଇକି ଆମେ ହେଉଛୁ ପର୍ବତରେ କେମିତି ହେଉଛୁ, କେମିତି ସୁବିଧା ଅସୁବିଧାରେ ମାଉଣ୍ଟ ଏଭରେଷ୍ଟ ଚଢ଼ିପାରିବା। ସେ ବି ଜଣେ ବାରିପଦାର ଲୋକ। ଆମେ ଭାବିନଥିଲେ ଯେ ବାରିପଦାର ଜଣେ ଲୋକ ବି ମାଉଣ୍ଟ ଏଭରେଷ୍ଟ ଚଢ଼ିପାରିବେ। ତାଙ୍କ ପାଖରୁ ଅନେକ କିଛି ଶିଖିଲୁ। ଆଜି ହେଉଛୁ ସେ ବି ଇଚ୍ଛା ଶକ୍ତି ବଢ଼େଇ ପାରିଲେ ଆମର। ଆମେ ବି ଯଦି କେବେ ମାନେ ଚାନ୍ସ ପାଇବା, ତାହେଲେ ଆମେ ବି ଚାହିଁବା ଯେ ହେଉଛୁ ଏଭରେଷ୍ଟ ଚଢ଼ିବା ପାଇଁ।
ଆମେ ତ ରାତି 6ରୁ ଉଠୁ, ଆମେ ଦିନ 2ଟା 3ଟା ବେଳକୁ କ୍ୟାମ୍ପ ସେଟ୍ କରିଦେଉ, କାହିଁକିନା ସେଠିକା ଉପରେ ଭରସା ନଥାଏ, ୱେଦର ଭରସା ନଥାଏ, ସ୍ନୋଫଲ୍, ହାୱା ସବୁକିଛି ଆସେ। ତେଣୁ ରାତିଟା ଯେତେବେଳେ ହେଉଥାଏ, ଯେଉଁ ଫ୍ଲୋଟିଂ ହେଇଥାଏ, ସ୍ନୋ ଫ୍ଲୋଟିଂ ହେଇଥାଏ, ତାହା ମଧ୍ୟ ଆମକୁ ଦିନ ଭଳିଆ ଦେଖାଯାଏ। ବହୁତ ଦୂର ପର୍ଯ୍ୟନ୍ତ କ୍ଲିଅର ଦେଖାଯାଏ। ସ୍ନୋ ଫ୍ଲୋଟିଂର ଯେଉଁ ରିଆକ୍ସନଟା ହେଉଥାଏ ସବୁ ମାନେ ଯେଉଁଟାକ କ୍ଲିନ୍ ଜଣାପଡ଼ିଥାଏ, ଯେମିତି ଆମ ଚନ୍ଦ୍ର ଆକାଶ କ୍ଲିଅର ହେଇଥାଏ, ଯଦି ଜହ୍ନ ଥାଏ, ଜହ୍ନର ବି ଫ୍ଲୋଟିଂ ଉପରେ ପଡ଼ିଲା ବହୁତ ଦୂରିଆ ପର୍ଯ୍ୟନ୍ତ ଦେଖାହୁଏ। ଆଉ ଦିନ ବେଳଟା ତ ପୁରା ଦିନ ବେଳେ ମ୍ୟାକ୍ସିମମ୍ ଟାଇମ୍ ଆମକୁ ବାଦଲ ଆସିକି ପଳେଇଯାଏ, ଯେଉଁଟାକ ଆମକୁ କୁହୁଡ଼ି ଯେଉଁ ଟାଇପ୍ର କୁହାଯାଏ, ସ୍ନୋ କୁହୁଡ଼ି ଭିତରେ ସ୍ନୋଫଲ୍ ଚାଲିଥାଏ, ତା ଭିତରେ ବହୁତ କମ୍ ଡିଷ୍ଟାନ୍ସ ଦେଖାଯାଉଥାଏ, ବେଶୀ ଦୂରକୁ ଦେଖାଯାଉନଥାଏ। ତେଣୁ ସେଇ ଅନୁସାରେ ଆମେ ଟାଇମିଂ ହିସାବ କରି ସବୁ କରି ତିଆରି ଆମେ ଆମ ନିଜ ଆଗକୁ ଚାଲିଥାଇ। ନା, ଆମ ସମୟରେ ଦୁର୍ଘଟଣା ହେଇନି ଭଗବାନଙ୍କ ଦୟାରୁ। ଯଦି ଦୁର୍ଘଟଣା ହେଇଥାନ୍ତା, ହୁଏତ ମୁଁ ଆଜି ଆପଣମାନଙ୍କ ଫ୍ରଣ୍ଟକୁ ଆସିପାରିନଥାନ୍ତି ବା ଆମ ଗ୍ରୁପ୍ରେ ମଧ୍ୟ ହେଇନି। ହଁ, ଦୁର୍ଘଟଣା ହେଇଛି ଯେତେବେଳେ ଆମେ ଲାଷ୍ଟ ସମିଟ୍ କ୍ୟାମ୍ପ ଆଗରୁ ଆମର ସ୍ନୋ ବହୁତ ଷ୍ଟର୍ମ ଷ୍ଟାର୍ଟ ହେଇଗଲା। 3 ଦିନ ଧରି ଆମେ ରହିଗଲୁ ଉପରେ। ସେଟା ଥିଲା 26,000 27,000 ଫୁଟ ପାଖାପାଖି ଏବଂ 3 ଦିନ ଧରି ଭଲ ଷ୍ଟର୍ମ ଚାଲିଥିଲା, ଆଭଲାଞ୍ଚ ମଧ୍ୟ ଚାଲିଥାଏ। ଆଭଲାଞ୍ଚ ମାନେ ଉପରୁ ବରଫ ଧସକିକି ପଡ଼ୁଥାଏ, ବହୁତ ଆଡ଼ୁ ଆୱାଜ ଆସୁଥାଏ ଏବଂ ବହୁତ ୱେଦର ଏତେ ଖରାପ ହେଲା, ଆମକୁ ମୁଭମେଣ୍ଟ କରିବା ବହୁତ ଡିଫିକଲ୍ଟ ହେଇପଡ଼ିଲା। ସେଇଟା ହେଉଛି ବଡ଼ ଦୁର୍ଘଟଣା ଯେଉଁମାନଙ୍କ କ୍ଲାଇମ୍ବର୍ସମାନଙ୍କ ପାଇଁ।
ମନରେ ଆସୁଛି, ଏତେ ବଡ଼ ଦୁଃସାହସିକ କାମଟା କଲେ କେମିତି, କିଭଳି କାମ କଲେ? ସେ ପ୍ରତିବର୍ଷ ଯାଉଛନ୍ତି, ପ୍ରତିବର୍ଷ ଯାଉଛନ୍ତି, ଫେର ପ୍ରତିବର୍ଷ ପିଲାମାନଙ୍କୁ ଶିଖଉଛନ୍ତି, ଫେର ଉପରେ ଯାଇକି କ'ଣ ଖାଉଛନ୍ତି, କ'ଣ ରହୁଛନ୍ତି, ସବୁ ବିଷୟରେ ଆମକୁ ଆଜି କହିଲେ। ଆମକୁ ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଉପରେ ବି ଏମିତି ସବୁ ମାନେ ସବୁ ଜିନିଷ ରହିଛି। ସେଠି ଦିନ ରାତି କେମିତି କଟଉଥିଲେ ସବୁ ତା ବିଷୟରେ ସବୁ କହିଲେ, କେମିତି ରହୁଥିଲେ କହୁଥିଲେ, କେମିତି ଫେରିକି ଆସୁଥିଲେ ତା ବିଷୟରେ ବି ଆମକୁ କହୁଥିଲେ। ସେ ଶୁଣିକି ଆମ ପାଖରେ ଯେତେ ଶୁଣିଲୁ ଆମେ, ଆମକୁ ଦୁଃସାହସ ଲାଗିଲା ଆମକୁ।
2010 ପାଖରୁ ମୁଁ ଗଙ୍ଗା ନଦୀରେ ଷ୍ଟାର୍ଟ କରିଥିଲି ରିସର୍ଚ୍ଚ ଗ୍ଲେସିୟର ଉପରେ। ମୋତେ ଥାଇଲାଣ୍ଡର କିଛି ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ ମିଶି ସେମାନଙ୍କ ମୋତେ ପ୍ରଥମ ଚାନ୍ସ ମିଳିଲା ଗ୍ଲେସିୟର ରିସର୍ଚ୍ଚ କରିବା ପାଇଁ ଏବଂ ମୁଁ ମୋର ଅଭିଜ୍ଞତାକୁ ନେଇ ତାଙ୍କ ଉପରେ, ଯେହେତୁ ମୁଁ ସେଇ ପ୍ରଥମରୁ ଯେତେବେଳେ ଯାଉଥିଲି ବରଫ ଉପରେ ବହୁତ ଜିନିଷ ଦେଖୁଥିଲି, ଅନୁଧ୍ୟାନ କରୁଥିଲି, ତେଣୁ ସେଟା ମୋତେ ବହୁତ ସାହାଯ୍ୟ କଲା। ଗଙ୍ଗା ନଦୀ ଉପରେ 2010 ଗ୍ଲେସିୟର ଉପରେ ଗ୍ଲୋବାଲ ୱାର୍ମିଂର କେମିତି ଏଫେକ୍ଟ ପଡ଼ୁଛି ଏବଂ ଗ୍ଲେସିୟର କେମିତି ମେଲ୍ଟ କରୁଛି day to day, day to day, day to day। ଏବଂ ଯେଉଁ ଗଙ୍ଗା ନଦୀ ବାହାରିଛି ଗୋମୁଖ, ଗୋମୁଖକୁ ଯିବା ଯେତେବେଳେ ଗୋମୁଖକୁ ମୁଁ 5 ଥର ଗଲିଣି, ପ୍ରତିବର୍ଷ ମେଲ୍ଟ କରି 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 ଆଗକୁ ପଛକୁ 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 ଘୁଞ୍ଚି ଯାଉଛି ଗଙ୍ଗା ନଦୀର ମୁହାଣ। ତେଣୁ ଯଦି ଗ୍ଲେସିୟର ମେଲ୍ଟ କରିଯାଏ, ଗ୍ଲେସିୟର ଯାହା ବରଫ ପଡ଼ୁଛି, ଯଦି ଗ୍ଲେସିୟର ଫର୍ମେସନ୍ ନ ହୁଏ, କମ୍ ଫର୍ମେସନ୍ ହୁଏ ଏବଂ ବେଶୀ ମେଲ୍ଟ କରେ, ତାହେଲେ ହୁଏତ ଫ୍ୟୁଚରରେ ନଦୀର ଜଳଧାରା ଗୁଡ଼ାକ ଉପରେ ପ୍ରଭାବିତ କରିବ, ଏଇଟା ନିଃସନ୍ଦେହରେ କୁହାଯାଇପାରେ। ତାହାରି ଉପରେ ନେଇ ବିଶ୍ୱାସ କରି ଗ୍ଲୋବାଲ ୱାର୍ମିଂର ଏଫେକ୍ଟ, ଗ୍ଲୋବାଲ ୱାର୍ମିଂଟା କ'ଣ? ଫାର୍ଷ୍ଟ ହେଉଛି ଗ୍ଲୋବାଲ ୱାର୍ମିଂଟା କ'ଣ, ତାର ଏଫେକ୍ଟ କେମିତି ପଡ଼ୁଛି ତା ଉପରେ। ୱାର୍ମିଂ ମାନେ ଗରମର ଯେଉଁ ତାପମାତ୍ରା ବୃଦ୍ଧି ହେଉଛି ପୃଥିବୀରେ, ଯେଉଁଟାକି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଏବଂ ଫ୍ଲାକ୍ଚୁଏଟ୍ କରୁଛି day to day, day to day, ବେଶୀ ହେଉଛି, କମୁନି କେବେ। ଆଗରୁ 30 ଡିଗ୍ରୀ ଥିଲା, 40 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ, 80 ଡିଗ୍ରୀ ଯେତେବେଳେ ହେଇଯିବ ତ କହିହେବନି। ତେଣୁ ସେତେବେଳେ ଗ୍ଲେସିୟର ପୁରା ମେଲ୍ଟ କରିଗଲା ପରେ ହୁଏତ ନଦୀର ଜଳଧାରା ଖୁବ୍ ଖୁବ୍ ଜୋର ବହିବ, ତାପରେ ନଦୀର ଅବସ୍ଥା କ'ଣ ହେବ ସେଇଟା ବର୍ତ୍ତମାନ ବହୁତ ଚିନ୍ତାର ବିଷୟ।
30ରୁ ଅଧିକ ଥର ପର୍ବତ ଆରୋହଣ କରିସାରିଲେଣି, ଆଉ ଏବେ ଯୁବପିଢ଼ିଙ୍କୁ ଟ୍ରେନିଂ ଦେଉଛନ୍ତି କିଭଳି ଲୋକେ ପର୍ବତ ଆରୋହଣ କରିପାରିବେ। ଆପଣମାନେ ବି ଯଦି ଇଚ୍ଛା କରିବେ, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।